ହାର୍ଟର ରୋଗ ଶୁଣିଲା ମାତ୍ରେ ବହୁତ ଲୋକ ବହୁତ ଡରିଯାଆନ୍ତି, କିନ୍ତୁ ବହୁତ ଲୋକଙ୍କୁ ଏଇଟା ବି ଜଣା ନାହିଁ କି ହାର୍ଟର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ କ'ଣ ଅଛି। ହାର୍ଟର ମୁଖ୍ୟତଃ ଚାରୋଟି ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ଦେଖାଯାଇଥାଏ। ଫର୍ଷ୍ଟ ସିମ୍ପଟମ୍ ହେଉଛି ଏଞ୍ଜାଇନା। ଏଞ୍ଜାଇନାର ଅର୍ଥ ହେଉଛି ଯେତେବେଳେ ଆମେ ଛାତିରେ ବହୁତ ଜୋରରେ ଯନ୍ତ୍ରଣା ଅନୁଭବ କରିଥାଉ, ତାକୁ ଆମେ ଏଞ୍ଜାଇନା ବୋଲି କହିଥାଉ, ତାମାନେ ପେନ୍। ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଉଛି ଡିସ୍ନିଆ। ଡିସ୍ନିଆର ଅର୍ଥ ହେଉଛି ଆମେ ନିଶ୍ୱାସ ନେବାରେ ଅସୁବିଧା ହେବା। ବହୁତ ଲୋକ ଭାବିଥାନ୍ତି, ଯେତେବେଳେ ନିଶ୍ୱାସ ନେବାରେ ଅସୁବିଧା ହେଇଥାଏ, ସେତେବେଳେ ଫୁସଫୁସ ବା ଲଙ୍ଗସରେ କିଛି ଅସୁବିଧା ଅଛି। ଲଙ୍ଗସରେ ଅସୁବିଧା ହେଲେ ତ ଡିସ୍ନିଆ ହୋଇଥାଏ, କି ସହିତ ହାର୍ଟରେ ମଧ୍ୟ କିଛି ଅସୁବିଧା ହେଇଥିଲେ ଆମର ନିଶ୍ୱାସ ନେବାରେ ଅସୁବିଧା ହେଇଥାଏ। ତୃତୀୟ ଜିନିଷ ହେଉଛି ସିନକୋପ୍। ସିନକୋପ୍ର ଅର୍ଥ ହେଉଛି ହଠାତ୍ କି ବେହୋସ ହେଇଯିବା। ଲାଷ୍ଟ ସିମ୍ପଟମ୍ ହେଉଛି ପାଲପିଟେସନ୍। ପାଲପିଟେସନ୍ର ଅର୍ଥ ହେଉଛି ଆମ ନିଜ ହାର୍ଟବିଟ୍କୁ ଆମେ ନିଜେ ଜାଣିପାରିବା। ତ ଯଦି ଆପଣଙ୍କର ଏଇ ଚାରୋଟି ସିମ୍ପଟମ୍, ଯେମିତି ହେଉଛି ଏଞ୍ଜାଇନା, ଡିସ୍ନିଆ, ପାଲପିଟେସନ୍ କିମ୍ବା ସିନକୋପ୍, ଯଦି କିଛି ବି ସିମ୍ପଟମ୍ ଆପଣଙ୍କ ମଧ୍ୟରେ ଦେଖାଯାଉଛି, ତେବେ ଆପଣଙ୍କର ହାର୍ଟରେ କିଛି ଅସୁବିଧା ଥାଇପାରେ। ସେଥିପାଇଁ ଶୀଘ୍ର ଡକ୍ଟରଙ୍କୁ ପରାମର୍ଶ କରନ୍ତୁ।